ନାଁ କହିଲେ?
ମୋ ନାଁ ସନ୍ତୋଷ କୁମାର ନନ୍ଦ। ଆମ ଗାଁ ହେଉଛି ତର୍ତଙ୍ଗ, ଜଗତସିଂହପୁର ଜିଲ୍ଲା। ମୁଁ ଯାଆଁଳା ଭୁବନେଶ୍ୱରରେ ରହେ।
କ'ଣ ରହିଛି ଅନୁଭୂତି ସାର୍?
ଜୀବନର ଜଗନ୍ନାଥଙ୍କ ଛଡ଼ା ମୋର କିଛି ଆଉ ଅନୁଭୂତି ହିଁ ନାହିଁ। କାରଣ ଯେତେବେଳେ ମୁଁ କିଛି ବି ନଥିଲି, ମୋର କିଛି ପରିଚୟ ନଥିଲା, ସେତେବେଳେ ପ୍ରଭୁ ଜଗନ୍ନାଥ ମୋତେ ଦାନା ପାଣି ଖଣ୍ଡେ ଦେଲେ। ତାପରେ ମୋର ପୁତ୍ର ସନ୍ତାନଟିଏ ଦେଲେ। ମୋ ବାପା ଆସିକିରି ଏଇ ଜଗନ୍ନାଥଙ୍କ ପାଖରେ ନେତ ବାନ୍ଧିକି ଯାଇଥିଲେ, ପ୍ରଭୁ ତାକୁ ଗୋଟେ ପୁତ୍ର ସନ୍ତାନ ଦିଅ। ପୁତ୍ର ସନ୍ତାନଟିଏ ଦେଲେ। ଘର ଖଣ୍ଡେ କଲି, ରହିଲି। ଏବେ ରିଟାୟାର୍ଡ଼ ହେଇକି ରହିଛି। ତାରି ତଳେ ଶରଣ ବସିଛି ଆଉ ତାରି ପାଦ ତଳେ ନିଜକୁ ଉତ୍ସର୍ଗୀକୃତ କରିଦେଇଛି। ଏବଂ ଦୁଇଟି ଏବେ ଗୋଟେ ରିସେଣ୍ଟ ଅନୁଭୂତି, ଦୀପାବଳି ଦିନ ଛାତ ଉପରୁ ମୁଁ ଗଡ଼ି ପଡ଼ିଲି। ଗୋଟେ ସିଡ଼ି ଖସି ପଡ଼ିଲା ଏବଂ ମୁଁ ଗଳି ପଡ଼ିଲି ତଳକୁ ପ୍ରାୟ 10 ଫୁଟ ଉଚ୍ଚାରୁ। ଏବଂ ସେତେବେଳେ ମୁଁ ଖାଲି ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର କହିଛି। ମୁଁ ଯେଉଁ ଦିଗକୁ ମୁହଁ କରି ମୋର ସିଡ଼ି ଥିଲା, ସେ ଦିଗକୁ ନ ପଡ଼ିକିରି ମୁଁ ଆପଣଙ୍କର ଉତ୍ତର ଦିଗକୁ ମୁହଁ କରି ପଡ଼ିଗଲି। ମୋର କୌଣସି ନିଖୁଣ, କୌଣସି ମାନେ କିଛି ମୋର କ୍ଷତି କ୍ଷୟ ହେଇନି। ଏବଂ ମୁଁ ଗଁ ଗହିଁ ମୋର ହାର୍ଟ ପେସେଣ୍ଟ, 2011 ମସିହାରୁ ମୋର ହାର୍ଟ ପେସେଣ୍ଟ। ମୁଁ ସେତେବେଳେ ନିଶ୍ୱାସ ମୋର ବନ୍ଦ ହେଇଗଲା। ମୁଁ ଖାଲି ଜଗନ୍ନାଥଙ୍କୁ ଡାକି ଜୋରରେ ନିଶ୍ୱାସ ନେଇ ଚାଲିଲି। ଘୁଷୁରି ଘୁଷୁରି କିଛି ବାଟ ଆସିଲା ପରେ ମୋ ସ୍ତ୍ରୀକୁ ଡାକିଲି ଏବଂ ସିଏ ଚିତ୍କାର କରିକି ଆସିଲା ଏବଂ କହିଲା, କ'ଣ ହେଲା? ମୁଁ କହିଲି, ନାଇଁ, କିଛି ହେଇନି, ମୋତେ ଜଗନ୍ନାଥ ରକ୍ଷା କରିଦେଇଛନ୍ତି। ଏଇ ହେଉଛି ମୋର ରିସେଣ୍ଟ ଅନୁଭୂତି। ଆଉ ସବୁ ତ ଦେଇଛନ୍ତି ପ୍ରଭୁ, ତାଙ୍କରି ପାଖରେ ନିଜକୁ ଉତ୍ସର୍ଗୀକୃତ କରିଛି, ତା ଛଡ଼ା ଆଉ କିଛି ନାହିଁ। ମୋତେ ସେ ଭଲରେ ରଖିଛନ୍ତି, ଏତିକି ମୁଁ ମୋର ଅନୁଭୂତି। ମୁଁ ଏତିକି ଅନୁରୋଧ କରି ସମସ୍ତଙ୍କୁ କହିବି ଯେ ସମସ୍ତେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରନ୍ତୁ। କାୟନ ବାଚା ମନସେ ଇନ୍ଦ୍ରିୟ ବା ଯେତିକି ଯିଏ ପାରୁଛି ସବୁବେଳେ ଜଗନ୍ନାଥଙ୍କ ନାମ ନିଅନ୍ତୁ। ତାଦ୍ୱାରା ଆପଣଙ୍କର ରାସ୍ତା ଆପେ ଆପେ ଖୋଲି ଚାଲିଯିବ। ଆପଣ କିଛି କରିବାକୁ ପଡ଼ିବନି, ସେ ସବୁ କରନ୍ତି। ଯାହା ମୋର ଅନୁଭୂତି, ମୁଁ ଛୋଟିଆ ଜୀବଟିଏ, ମୁଁ ତାଙ୍କ ପାଖରେ ଏତିକି ଶରଣ ପଶିଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ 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 ଶ୍ରୀ ଜଗନ୍ନାଥ।
ବହୁତ ସୁନ୍ଦର କଥାଟି ଆପଣ କହିଲେ ଆରମ୍ଭରୁ ଯେ ମୁଁ ଥିଲି ଜିରୋ, ହେଲି ହିରୋ। ପିମ୍ପୁଡ଼ି ଥିଲି ଯଦିଓ ମହାପ୍ରଭୁ ମୋତେ, ମୁଁ ନିଜକୁ ଭାବୁଛି ଯେ ଯଦି ମୋତେ ତାଙ୍କ ମୋ ନଜରରେ ମୋତେ ହାତୀ ଭଳି କରିଛନ୍ତି, କିଛି ଅସୁବିଧା ନାହିଁ, କାରଣ ପିମ୍ପୁଡ଼ି ହିଁ ସମୟରେ ହାତୀ ହେଇପାରେ। ଏଇଥିପାଇଁ କହିବି ଯେ ଆପଣ ଯଦି ଦେଖିବେ, ସବୁଠାରୁ ଏ ଦୁନିଆରେ ଯେତେ ଜୀବଜନ୍ତୁ, ଯେତେ ମଣିଷ ଅଛନ୍ତି, ସବୁଠୁ ପରିଶ୍ରମୀ କିଏ କହିଲେ? ସବୁଠୁ ପରିଶ୍ରମୀ ହେଉଛି ନାଇଁ, ସବୁଠୁ ପରିଶ୍ରମୀ ହେଉଛି ପିମ୍ପୁଡ଼ି ଆଜ୍ଞା। ସେଇଥିପାଇଁ ଅଳସୁଆ ଦୁଃଖ ପାଏରେ ଆମକୁ ପିମ୍ପୁଡ଼ି ଝିଣ୍ଟିକା ଉଦାହରଣଟି ଦିଆଯାଇଥିଲା। ଛୋଟିଆ ଜୀବଟିଏ, ପରିଶ୍ରମ ଶିଖ ପିମ୍ପୁଡ଼ି ପାଖରୁ। ଏଇଟା ଗୋଟେ ବଢ଼ିଆ କଥା ଇଏ। ତେଣୁ ଆପଣ ଯେଉଁ ମହାପ୍ରଭୁଙ୍କ ଦୟାରୁ, ଯେଉଁ ପରିଶ୍ରମରୁ ଆଜି ଏପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି, ଆଉ ତାକୁ ଆପଣ ଅତି ସରଳରେ କହିବାକୁ ମଧ୍ୟ ଭୁଲି ନାହାନ୍ତି ଆଉ କହିଛନ୍ତି, ଏଇଟା ହିଁ ସବୁଠୁ ବଡ଼ ଆପଣଙ୍କର ବଦାନ୍ୟତା।
ମୁଁ ତାର ପୁନରାବୃତ୍ତି କରିପାରେ ଯେ ଆପଣଙ୍କର ଯେ ମାନେ କହିଲା ଭଳିଆ 33 ବର୍ଷ 10 ମାସ 13 ଦିନରେ I joined in Odisha government service because I was applied earlier. ତେଣୁ ମୋତେ ମୁଁ ଏଇ ଜଗନ୍ନାଥ ମନ୍ଦିରରେ ମୋର ଗୋଟେ ବନ୍ଧୁ କହିଲେ, ତୁ ଏତେ ଠାକୁର ପୂଜା କରୁଛୁ, ତୋ ବୟସ ଆସି ସରିଲା, ତୁ ଚାକିରି ଖଣ୍ଡେ ପାଇପାରିଲୁନି, ଯଦି ଏବେ ତ ରେଜଲ୍ଟ ବାହାରିବ, ଆଉ ତୁ ଯାଇକି ଟିକେ ଠାକୁରଙ୍କୁ ଟିକେ ଡାକେ। ମୁଁ ସେଦିନ ମୋର ଗୋଟେ ସ୍କୁଟର ଥାଏ, ମୁଁ ସେ ସ୍କୁଟର ଧରିକିରି ଆସିଲି। ଜଗନ୍ନାଥଙ୍କର ମଝି ଖୁଣ୍ଟ ପାଖରେ ଗରୁଡ଼ ସ୍ତମ୍ଭ ବାମ ପଟରେ ଗୋଟେ ଅଷ୍ଟଗୁଞ୍ଜରୀ ବହି ମୁଁ ସେଇଠି ପାଠ କଲି ଏବଂ ସନ୍ଧ୍ୟା ଦିନ 10ଟାରୁ ପ୍ରାୟ 5ଟା ବେଳେ ଯେ ଠିଆ ହେଇଥିଲି। ତା ପରଦିନ ରେଜଲ୍ଟ 2-3 ଦିନ ପରେ ପେପରରେ ବାହାରିଲା ଏବଂ ସେଥିରେ ଷ୍ଟାଫ୍ ସିଲେକ୍ସନ୍ ରେଜଲ୍ଟ, ତା ଦେହରେ ମୋ ନାଁଟି ରୋଲ୍ ନମ୍ବରଟି ଅଛି। ତେଣୁ ମୁଁ ଧନ୍ୟ ହେଇଗଲି। ଯାହା ଦେଇଛନ୍ତି ପ୍ରଭୁ ସେଇ ଈଶ୍ୱର ହିଁ ଦେଇଛନ୍ତି, ନହେଲେ ମୋତେ ଏତେ ଦିନ ଆଗରୁ କାହିଁ ନ ମିଳିପାରିଥାନ୍ତା। ତେଣୁ ସେଇ ଜଗନ୍ନାଥଙ୍କର ଦାନ, ମୋର କିଛି ନାହିଁ। ମୋ ଜୀବନଟା ସେମିତି ଆଜ୍ଞା, କେମିତି ଆମକୁ ଟିକେ ନେଇଯିବେ ଖୁସିରେ, ରୋଗ ବୈରାଗରୁ ରକ୍ଷା କରି, ଏତିକି ତାଙ୍କର କରୁଣା ହେଲେ ଆଉ କିଛି ଆବଶ୍ୟକତା ନାହିଁ ଜୀବନ। ଜୟ। ହଁ ଆଜ୍ଞା, ସକାଳେ ସନ୍ଧ୍ୟାରେ ଦେଖେ, ସକାଳେ ଟିକେ କମ୍ ଦେଖେ, କିନ୍ତୁ ସନ୍ଧ୍ୟାରେ ମୁଁ ବେଶୀ ସମୟ ଟିକେ ଆମେ ଦେଖୁ, ଆଳତି ପ୍ରାୟ ଦେଖୁ, ଦୁଇ ଜଣ ଯାକ ବସିକିରି ଘରେ ଆଳତି ବହିଟି ମଧ୍ୟ ପଢ଼ୁ। ଆଉ ସନ୍ଧ୍ୟା ସରିଲା ପରେ ଏଇଆ ଆମର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।